ଟିକେ ଦେଇଦମା।
ଟେଷ୍ଟି କେନ୍ତା କଥା?
Yummy, yummy. Yummy, yummy. Yummy, yummy.
ଉଇଲ୍ କଟା ଚାଲିଛେ ଇହାଚିନି। ଆଉ ସିଦ୍ଧି ନନୀ ଉଇଲ୍ କାଟି ସାରିଲା ପରେ ପରେ ବୋଧେ କାକୁଡ଼ି କାଟିବେ। ଆଉ ଯେନ୍ତାକି ଛୁଆମନକେ ଆମେ ଏଇଟା ଶିଖାବାର୍ ମାନେ ହଉଛେ ଯେ ତାକର୍ ଜୀବନରେ ସେ କୌଣସି ଭାବରେ ଆଉ ଅସୁବିଧା ନି ହନ୍। ଯେନ୍ ଜିନିଷ୍ କି ଆମକୁ ସଂସ୍କାରରେ ପରିଣତ ହେବା କାମଟା ଏମିତି ହିଁ ଝିଅମାନେ ଶିଖିବେ, କାହିଁକିନା ତାକର ଖାଲି ମନ। ଏବେ ତ ଜାନିଛନ୍, କୋରୋନା ପାଠ ପଢ଼ା ରେ ବନ୍ଦ ହେଇଯାଇଛେ, ସିଦ୍ଧିର ନାଁ ଲେଖା ନାଇଁ ହେଇପାରବାର୍। ପାଠ ସାଙ୍ଗେ ସାଙ୍ଗେ ସାଠ ବି ସବକେ ଦରକାର। ଆଉ ଖୁସି ମନରେ କେନ୍ତା କରି ସେ କାମ ଧାମ କରବେ, ସେ ତାକର ଖୁସି ନେ ହିଁ ସବୁଦିନ ଏମିତି ସ୍ୱାଦିଷ୍ଟ ଖାଦ୍ୟ ଖାଇବାର୍ ଲାଗି ଚାହୁଁଛନ୍। ପୁଷ୍ଟିକର ଖାଦ୍ୟ ଯେନ୍ ଛୁଆମାନକେ ଦରକାର ତାଙ୍କର ବୁଦ୍ଧିର ଉନ୍ନତି ଲାଗି। ଆଉ ସେ ହିଁ ନିଜେ କେମିତି କରି କଟା ବଛା କରିବେ। ହୁଏତ ରିସ୍କ ଅଛେ ନିହାତି ଭାବରେ ଯେ ଧାରୁଆ ଜିନିଷ୍ ଛୁଆ ଗୋଟେ କେନ୍ତା ତମେ ଆମର ସବକର ମନେ ଥିସି, ଆମର ବି ସେ ଭାବନା, କିନ୍ତୁ ଆମେ ସଜଗ ହେଇକରି ତାହାକେ ଜୁଗି ରଖିକରି ଠିକ୍ ଟ୍ରେନିଂ ଦେଇକିନା ତାକେ ସେ ଭୟ ଦେଖାବାର୍ ନାଇନ, ତାର ପଜିଟିଭ୍ ଜିନିଷ୍ ଦେଖାବାର୍ ଅଛି, କାଣା ଭଲ୍ ହେଇପାରବା, କାଣା ଖାଇଲେ ଭଲ୍ ହେବା। ଏମିତି ତ ଚାଲି ଯାଉଥିଲେ ବି ଆମେ ଝୁଣ୍ଟି ଯାଏସୁଁ, ସବୁନେ ରିସ୍କ ଅଛେ। ଆଉ ଆମେ ବହୁତ ଗୁଡ଼ିଏ ଆମର ଯେଉଁ ଅଛୁଁ ମା ବାପା ମାନେ, ତ ଆମେ ଛୁଆକେ ଡରେଇ ଦେସୁଁ। ଦେଖୁନ୍, ଯା ପୁଷ୍ଟିକର ଖାଦ୍ୟ ସେଓ ବି ଆନିଛନ୍ ଆଉ କାଟବାରେ ବର୍ତ୍ତମାନ ଲାଗି ପଡ଼ିଛନ୍ ସିଦ୍ଧି ଆଉ ସୁନ୍ଦର ଭାବରେ କାଟୁଛନ୍। ମୁଇଁ ଯେନ୍ କହୁଥିଲି ଆମେ ଛୁଆମାନକେ ଡରାଇ ଦଉଛୁଁ, ଛୁଆମାନକେ ଡରାବାର ମାନେ ହଉଛି ଯେ ଏ ନନି ତୁ କଟିଯିବୁ, ପଡ଼ିଯିବୁ ଆଦି ଭାବରେ ଡରାଇ ଦେସୁଁ। ଆଉ ତୁଇ ନି କର, ମୁଇଁ କାଟିଦେମି, ଆଉ ତାର କାମକେ ବହୁତ ଜଲ୍ଦି କରସୁଁ, ଯାହାଦ୍ୱାରା ତାର ଭିତରେ ଗୋଟେ ଅଲସୁଆମିପନ ଆଇଯାଏସି, ତାକେ ବୁଦ୍ଧିର ବିକାଶ ନେଇ ହେଇପାରେ, ତାର ଭିତରେ ଯେନ୍ ସୁପର ପାୱାର ଅଛି ସେଟା ଜାଗ୍ରତ ନେଇ ହେଇପାରେ। ତ ମାଇଣ୍ଡ ସବକର ଗୋଟେ ପ୍ରକାର, ଏଥିରେ ବଡ଼ ସାନ ନେଇଥାଏ, ଏଟା କାଳକ୍ରମେ ବୃଦ୍ଧି ହେସି। ହୁଏତ ଶରୀରରେ ଆମେ ଛୋଟ ହେଇଥାଇପାରୁ, କିନ୍ତୁ ଆମର ବୁଦ୍ଧିର ସମାନତା ଅଛି, ଖାଲି ସେଟା କେନ୍ଟା ଗ୍ରୋ ନେଇ ହେଇଥାଏ। କିନ୍ତୁ ଯଦି ଆମେ ତାକେ ଠିକ୍ ଭାବରେ ବିକଶିତ କର୍ମା, ତାକୁ ଠିକ୍ ଉପାଦାନ, ଠିକ୍ କଥାବାର୍ତ୍ତା ଦେମା, ତାହେଲେ ସେ ଗ୍ରୋ କର୍ବା। ସିଦ୍ଧି ବର୍ତ୍ତମାନ ଖାଇମି ଗାଁ ବୋଲି ପରମିସନ୍ ନେଇକରି ବର୍ତ୍ତମାନ କାମ କରି କରି ବି ଟିକେ ଖାଉଛନ୍। ସେଓଟା, ସେଓର ଛାଲିଟାରେ ବି ବହୁତ ଭିଟାମିନ୍ ଅଛି, କିନ୍ତୁ ତାଙ୍କର ମନଟା ନି ରୁଚବାର୍। କାଳକ୍ରମେ ଯେତେବେଳେ ବଡ଼ ହେବେ ସେ ନିହାତି ଭାବରେ ବୁଝିପାରିବେ ଏବଂ ସେ ଖାଇବେ ସେଓର ପ୍ରତିଟି ଜିନିଷ। କିନ୍ତୁ ବର୍ତ୍ତମାନ ସେ ତାକେ ଚୋପା ଛଡ଼େଇ ଦେଇକିନା ଖାଉଛନ୍ ଏବଂ ସେ କଟା ସେଓକେ ମଧ୍ୟ ସେ ମୁଗରେ ପକାବେ ଏବଂ ପୁଷ୍ଟିକର ଆହାର ଗ୍ରହଣ କରିବେ। ପୁଷ୍ଟିକର ଆହାର ଯଦି ଆମେ ଆମର ଛୁଆମାନକେ ଦେମା, ତାଙ୍କର ବୁଦ୍ଧିର ବିକାଶ ଘଟବା, ତାଙ୍କର ଅପାରମ୍ପାର ଶକ୍ତି ଜାଗ୍ରତ ହେବା। ତ ସେଠାନୁ ହଟେଇକିରି ଆମେ ଇ ପ୍ରତି ତାହାକେ ଆକୃଷ୍ଟ କରବା, ମନକେ ଖୁସି କରାବାର କଥା ଯେ ଏଇ ଜିନିଷ ବହୁତ ବଢ଼ିଆ। ଖୁସି ମନରେ ବି ସିଦ୍ଧି ଚବେଇ ଚବେଇ କରି ମନ ଖୁସରେ ହସି ହସିକରି ତାର ମଜା ନେଇକରି ଟେଷ୍ଟିର ଖାଇ ଚାଲିଛନ୍। ଗୋଟେ ଛୁଆର ସଂସ୍କାର କେନ୍ତା କରି ବନବା, ସେଥିର ପ୍ରୟାସରେ ବି ଭିଡ଼ିଓଟା ଆମେ ବନଉଛେଁ।
ଟେଷ୍ଟି କେନ୍ତା କଥା?
Yummy, yummy.
ଅଲି ଅଲି।
Yummy, yummy. Yummy, yummy.
କଲା ନୁନ୍ ଟିକେ ଦେଇଦମା ଆର୍ ଟେଷ୍ଟି ହେଇଯିବା ବୋଲି କହୁଛନ୍। ଆଉ ଯେତେବେଲେ ଆଇମା ପଚରୁଛନ୍ କାଣା ଟେଷ୍ଟି ବୋଲେ ୟମ୍ମି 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 ବୋଲିକରି ଉତ୍ତର ଦଉଛନ୍। ମାନେ ଖୁବ୍ ମନକେ ଲୋଭାଲା ଭଳିଆ ଖାନା ବୋଲିକରି ସେ କହୁଛନ୍ ଏବଂ ଖୁସିର ସହିତ ଗଜା ମୁଗ, କାକୁଡ଼ି, ସେଓ ଏବଂ ଲୁଣ ମିଶା ଖାଦ୍ୟ ଖାଉଛନ୍ ଏବଂ ମନ ଭରି ଏନ୍ଜୟ କରୁଛନ୍। ଆପଣ ବି ଆପଣଙ୍କର ଛୁଆର ବିକଶିତ କରୁନ୍। ଧନ୍ୟବାଦ, ନମସ୍କାର।